ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କକେଇ, କକେଇ, ଏଥର ଆଉ କିଛି ଅଡୁଆ ନାହିଁ, ସବୁ ସମାଧାନ ହେଇଯିବ, ସବୁ ଅଡୁଆ ତୁଟିଗଲା।
କଣ ହେଲା କିରେ ଅନାମ?
ଇଏ ଯୋଉ ତମେ କଣ କହୁଥିଲ, ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଜାଗା ଆମର ନାହିଁ।
ନା।
ହାଁ, ଆଉ ସେମିତି କହିପାରିବ?
କିରେ ଅନାମ, ତୁ ଯେମିତି ସରକାରୀ ଜାଗାରେ ପଲା ଖଣ୍ଡେ ମାରିକି ରହିଛୁ, ମୁଁ ବି ସେମିତି ସରକାରୀ ଜାଗାରେ ପଲା ଖଣ୍ଡେ ମାରିକି ରହିଛି। କେତେବେଳେ ସରକାର ମନକୁ ଆସିବ, ସେ ତାଙ୍କର କଲେକ୍ଟରକୁ ଦାୟିତ୍ୱ ଦେଇଦେବେ, କଲେକ୍ଟର ତାଙ୍କର ବିଡ଼ିଓକୁ ପଠେଇଦେବେ, ବିଡ଼ିଓ ଆସିକି ଆମକୁ ଉଠେଇଦେବେ।
ଆଉ ତମେ ସେମିତି ମନ ଉଣା କରନି କକେଇ, ତମକୁ ଏଥର ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର।
ଆଉ ତତେ ମିଳିବନି?
ହଁ, ମତେ ବି ମିଳିବ। ବୁଝିଲ ନା କକେଇ, ଏତେ ଦିନକେ ଆମର ପକ୍କା ଘରେ ରହିବାର ଭାଗ୍ୟଟା ଖୋଲିଲା।
କିରେ ଅନାମ, ଆମର ପୁରା ଗୁଣ୍ଠେକି ବିଷୟ ହେଲେ ଜମି ନାହିଁ।
ନଥାଉ, ସରକାର ଦେବେ।
ଆଉ ଜମି ଥିଲେ ସିନା ସରକାର ଘର କରିବାକୁ ଟଙ୍କା ଦେବେ।
ହଁ, ତମେ କିଛି ଜାଣିନ।
ଆଁ?
ସରକାର ଜମି ଦେବେ, ତାପରେ ଘର କରିବାକୁ ଟଙ୍କା ଦେବେ, ତାପରେ ଆମେ ଘର କରିବା।
ସତ ନା ଅନାମ? ଇଏ ମୋ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଏମିତି ସରକାର ଦେବେ ବୋଲି।
ଗରିବଙ୍କ ସ୍ୱପ୍ନ ଏବେ ସତ ହବ କକେଇ।
ଆରେ ଅନାମ, ତୁ ଏ କଥା କୋଉଠୁ ଶୁଣିଲୁ?
ଆଉ ମୁଁ କଣ କହୁ, ଅମିନ ନା ଆରାଇ ପାଖରୁ ଶୁଣିଛି? ମୁଁ ପୁରା ଖୋଦ ରାଜସ୍ୱ ମନ୍ତ୍ରୀଙ୍କ ମୁହଁରୁ ଶୁଣିଛି।
ରାଜସ୍ୱ ମନ୍ତ୍ରୀ କହିଛନ୍ତି ମାନେ ମିଳିବ ବୋଧେ ମତେ ଲାଗିଲାଣି।
ମନ୍ତ୍ରୀ କଣ କହିଲେ ତମେ ଜାଣିଲଣି କି?
ତୁ ମତେ କହିଲୁ ନା।
ମନ୍ତ୍ରୀ କହିଲେ, ସରକାରଙ୍କର ପ୍ରାଥମିକତା ଗରିବ ଲୋକ କେମିତି ଜମି ପାଇବେ।
ଆଁ, ଯାହା ହଉ ଏଥର ହେଲା।
ମନ୍ତ୍ରୀ କହିଲେ, ଏପଟେ ଥିଲା ବାଲା ଲୋକ ଏକର ଏକର ଜମି ଜବରଦଖଲ କରି ରହିଛନ୍ତି, ହେଲେ ଗରିବର ଘର ଖଣ୍ଡେ କରିବା ପାଇଁ 4 ଡିସମିଲ ଜାଗା ନାହିଁ।
ତାମାନେ କଣ ଥିଲା ବାଲାଙ୍କ ଠାରୁ ଛଡେଇ ଆଣିକି ନଥିଲା ବାଲାଙ୍କୁ ଦେବେ?
ହଁ, ଜବରଦଖଲ ଆରମ୍ଭ ହେଇଗଲାଣି। ଜାଣିଛ ନା, ଜଙ୍ଗଲ ଜମିକି ବି ଯିଏ ଜବରଦଖଲ କରିକି ରହିଛି, ତାଙ୍କ ନାଁରେ ବି କାର୍ଯ୍ୟାନୁଷ୍ଠାନ କରିବେ ବୋଲି କହିଛନ୍ତି।
ଆଚ୍ଛା, ସିଏ କେମିତି ଜାଣିବେ ଆମର ଜମି ନାହିଁ ବୋଲି?
ତୁମର ଆମର ଜମି ନାହିଁ ବୋଲି ଆମର ପୁରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ହେଲାନି, କଟିଗଲା। ଆଉ ତାଙ୍କ ପାଖରେ ଆମ ଡାଟା ନାହିଁ ନା?
କିଏ ଜାଣେ, ଆମକୁ ଗଳେଇ ପକେଇବେ କି କଣ?
ହେ ନା, ସର୍ଭେ କାମ ପୁରା ଧୁମଧାମରେ ଚାଲିଛି। ସର୍ଭେ ଆସିକି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି? କାଇଁ, ଆମ ପାଖକୁ ତ ସର୍ଭେ କରିବା ପାଇଁ ଆସିନାହାନ୍ତି।
ଆସିନାହାନ୍ତି, ଆସିବେ। ନ ଆସିବେ ଯଦି ଆମେ ସିଧା ଯାଇକି ମୋହନ ମାଝୀଙ୍କ ପାଖରେ କମ୍ପ୍ଲେନଟା କରିଦବା।
ହଁ, ସେଇଆ କରିବା, ଆମେ ସିଧା ଭୁବନେଶ୍ୱର ପଳେଇବା।
ନା, ଭୁବନେଶ୍ୱର ଯିବାକୁ ପଡିବନି। ଇଏ ନୂଆ ସରକାର ଭଲ କି ସର୍ଭେ କରିବେ, ଜାଣିଛ ନା? ଆମକୁ 4 ଡିସମିଲ ଜାଗା ଦେବେ, ଆମେ ସେଇଥିରେ ଘର କରିବା।
ହେଲେ ଅନାମ, ଆମେ ଏଇଠି ରହିଛନ୍ତି, ଆମକୁ ନେଇକି ଆଉ କୋଉଠି ଦେବେ? ଆମକୁ ଏଇଠି ଦେଇଦେଲେ ହୁଅନ୍ତା।
କକେଇ, ମନ୍ତ୍ରୀ ବି ସେଇ କଥା କହିଛନ୍ତି।
ହେଁ? କଣ?
କହିଛନ୍ତି, ଯୋଉ ଗରିବ ଲୋକମାନେ ଧର କୋଉଠି ଘର କରିବା ପାଇଁ ଜବରଦଖଲ କରିକି ରହିଛନ୍ତି, ଯଦି ତା ଉପରେ କାହାରି କିଛି ଆପତ୍ତି ନଥାଏ କିମ୍ବା ସେଠି ଯଦି ସିଏ କାହାରି କିଛି ଅସୁବିଧା କରୁନଥାନ୍ତି, ତାହେଲେ ତାକୁ ସେଇଠି ଦେଇଦେବେ।
ହଁ, ଆମେ ତ ଏଇଠି ଯୋଉ ରହିଛୁ, ଆମର କାହାର ଉପରେ କିଛି ଆପତ୍ତି ନାହିଁ କି ଆମେ ତ କାହାର କିଛି ଅସୁବିଧା କରୁନାହାନ୍ତି।
ହଁ, ଆମକୁ ତାହେଲେ ଏଇଠି ଦେଇଦେବେ ଆଉ କଣ। ହଁ, ତହସିଲଦାର ମାନେ ପୁରା ଆରାଇକି ଅର୍ଡର କରିଦେବେ, ଯାଅ ତୁରନ୍ତ ଜାଗା ଚିହ୍ନଟ କର, ଲିଷ୍ଟ ବନେଇକି ଦିଅ। ଆଉ ଦେଇଦେଲା ମାନେ ତାପରେ ଆମକୁ ଜାଗା ମିଳିଲା ଆଉ।
ଏଇ ସରକାର କିଛି ଟଙ୍କା ନେବେ କି ଜାଗା ଦେବାକୁ?
ହେ ନା ଆମ କକେଇ, ପୁରା ମାଗଣାରେ।
ଏ ତାହେଲେ ଠିକ ହବ।
ଶୁଣ, ଭୂମିହୀନଙ୍କୁ ମାଗଣାରେ ଭୂମି ଯୋଗେଇବେ ସରକାର। କୌଣସି ଗରିବ ଏଇ ଯୋଜନାରୁ ବାଦ ପଡିବେନି ଏଇଥର। କିଏ ସେ ପାଇଲା, କିଏ ନ ପାଇଲା, ରିପୋର୍ଟ କରିବେ କଲେକ୍ଟର। ତାପରେ ପୁରା ଜଣା ପଡିଯିବ କଣ ହେଲା ଇଏ ପ୍ରୋଜେକ୍ଟର।
ମୁଁ ଏବେଠାରୁ ଦେଖିବି ଖବର, ରଖିବି ନଜର।